Good morning. ତ ଆଜି ଭିଡ଼ିଓଟା ଆମର ସେଇ ଜ୍ୟାମିତି ଉପରେ ଅଛି। ତ ପ୍ରଶ୍ନ ଅଛି, ଓ ଏ, ଓ ବି, ଓ ସି ଏକ ସମତଳରେ ତିନିଟା ରଶ୍ମି ଆଉ ଏମାନେ କେହି କାହାର ଅନ୍ତର୍ଦେଶରେ ନାହାନ୍ତି। ତେବେ ପ୍ରମାଣ କର ତିନିଟା ଯେଉଁ କୋଣ ଗଠନ ହେବ AOB, BOC ଆଉ COA 360 degree. ଦେଖନ୍ତୁ, କେହି କାହାର ଯେହେତୁ ଅନ୍ତର୍ଦେଶରେ ନାହାନ୍ତି, ଫାଷ୍ଟ ଆମେ ତିନିଟା ରଶ୍ମି କରିବା। ଠିକ୍ ଅଛି ସାର୍। ଓ ଏ ନା ସରି, ଏ ଓ ନେବା, ଏଠି ବି ନେବା ଆଉ ଏଠି ସି ନେବା। ତିନିଟା ରଶ୍ମି ଆମେ ନେଲେ। ତ ସିଏ କହିଛି କ'ଣ, ଏ ଓ ସି କୋଣ ଆଉ ଏ ଓ ବି କୋଣ ଆଉ ଆପଣଙ୍କର ବି ଓ ସି କୋଣ ତିନିଟା ଯାକ 180 ମାନେ 360 ଡିଗ୍ରୀ ହେବ ବୋଲି ଆମେ ପ୍ରମାଣ କରିବା। ତ ଦେଖନ୍ତୁ ଆମେ କେମିତି ପ୍ରମାଣ କରିବା। ଫାଷ୍ଟ ମୁଁ କହିଦେଉଛି, ଏଇଟା ପ୍ରାମାଣ୍ୟ ଅଛି। ଏ ଓ ବି, ଏ ଓ ବି କୋଣ ଆଉ ବି ଓ ସି, ବି ଓ ସି କୋଣ ଆଉ C O A, C A O C କୋଣ। ତ ଏ ତିନିଟା ଯାକ ମିଶିକି ଯେମିତି 360 ଡିଗ୍ରୀ ହେବ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ଯେତେବେଳେ ଆମେ ଦତ୍ତ ପାଇଛନ୍ତି ଯେ ତିନିଟା ରଶ୍ମି ଆଉ କେବଳ ତିନିଟା କୋଣକୁ ଆମେ 360 ପ୍ରମାଣ କରିବା, ତ ସେଠି ଆମେ କେମିତି ବାହାର କରିବା, ଗୋଟେ ଅଙ୍କନ କରିବା, ଅଙ୍କନର ସାହାରା ନେବା। ଅଙ୍କନ କ'ଣ କରିବା ଦେଖନ୍ତୁ, ଏ ଓ ରଶ୍ମିର ବିପରୀତ ରଶ୍ମିକୁ ଉଡି ଲେଖିବା, ଉଡି, ଆଉ ବି ଓ ରଶ୍ମିର ବିପରୀତ ରଶ୍ମିକୁ ଲେଖିବା, ସରି ୟାର ବିପରୀତ ରଶ୍ମି କାଟିବା, ବି ଇ କଥା। ଠିକ ଅଛି, ଆମେ ଦୁଇଟା ଅଙ୍କନ କରିବା। ଏ ଓ ରଶ୍ମିର ବିପରୀତ ରଶ୍ମି, ବିପରୀତ ରଶ୍ମି ଲେଖିବା ଉଡି, ଆଉ ବି ଓ ର ବିପରୀତ ରଶ୍ମି ଲେଖିବା ଉଇ। ତ ଯେତେବେଳେ ବିପରୀତ ରଶ୍ମି ବାହାରିବ ସେତେବେଳେ ଗୋଟେ ସରଳ ରେଖା ହେଇଯିବ। ଦେଖନ୍ତୁ, ମନେକର ଏଇଟା ଗୋଟେ ରଶ୍ମି, ତ ୟାର ଯଦି ବିପରୀତ ରଶ୍ମି କରିବା ଏଇଟା ଗୋଟେ ସରଳ ରେଖା ହେଇଯିବ, ମାନେ ଏଇଠି ଯଦି 180 ଡିଗ୍ରୀ ହେବ, ଏଇଟା ବି କହନ୍ତି ବିପରୀତ ରଶ୍ମି। ତ ଠିକ ଅଛି, ଆମେ ୟା ପରେ ପ୍ରମାଣ କରିବା। ଦେଖନ୍ତୁ, ପ୍ରମାଣ ଅତି ସହଜ, କେବଳ ୟାର ଯେତେବେଳେ ଚିତ୍ରଟା ବୁଝିଯିବେ ଆପଣ, ସେତେବେଳେ ଗୋଟେ ପ୍ରଶ୍ନର ସମାଧାନ କରିବାକୁ ଆମକୁ ସହଜ ହେଉଛି। ସବୁବେଳେ ଆପଣ ମନେ ରଖିଥିବେ, ଯେତେବେଳେ ଆମେ ଜ୍ୟାମିତି କରିବା ଚିତ୍ର ପ୍ରତି ବେଶୀ ଧ୍ୟାନ ଦେବା। ଯଦି ଚିତ୍ର ଆମେ ବୁଝିଗଲେ ତାହେଲେ ପ୍ରଶ୍ନର ଉତ୍ତର କରିବାକୁ ସହଜ ହେଇଯିବ। ୟା ପରେ କ'ଣ ହେବ ଦେଖନ୍ତୁ, ଏଇ କୋଣଟା ପ୍ଲସ୍ ଏଇ କୋଣଟା, ଏଇ କୋଣଟା ଏ ଡି ସରଳ ରେଖା ଉପରେ ଅବସ୍ଥିତ। ସେ ତିନିଟା କୋଣ ମିଶିକି 180 ଡିଗ୍ରୀ ହେବ, କାହିଁକିନା ଏକ ସରଳ ରେଖା ଉପସ୍ଥିତ ସମସ୍ତ କୋଣର ପରିମାଣ 180 ଡିଗ୍ରୀ ହେବ। ଯଦି ଗୋଟେ ସରଳ ରେଖା ଆମେ କରନ୍ତି, ଏଠି ଯେତେଟା କୋଣ ହେବ ସବୁ ମିଶିକି 180 ହେବ, ଏଇ ଚାରିଟା ଯାକ କୋଣ ମିଶିକି 180 ଡିଗ୍ରୀ ହେବ। ତ ସେଇ ନିୟମ ଅନୁସାରେ ଏଡି ସରଳ ରେଖା ଉପରିସ୍ଥ କୋଣ ଏ ଓ ଇ କୋଣ ପ୍ଲସ୍ ଇ ଓ ସି କୋଣ, ଇ ଓ ସି କୋଣ ପ୍ଲସ୍ ସି ଓ ଡି କୋଣ, ସି ଓ ଡି କୋଣ is equal ହେଲା 180 ଡିଗ୍ରୀ, 180 ଡିଗ୍ରୀ, ଏକ ସରଳ ରେଖା ଉପରିସ୍ଥ। ତ ଠିକ୍ ଅଛି, ନେକ୍ସଟ ନେବା। ତ ଏଡି ସରଳ ରେଖା ଉପରେ ଗଲା ଏପଟ ଆଉ ଏଡିର ସେପଟ ନେବା, କେତେ ହେଇଯିବ ବି ଓ ଡି କୋଣ ଆଉ ବି ଓ ଏ ଓ ବି କୋଣ। ତ ବି ଓ ଡି କୋଣ ପ୍ଲସ୍ ବି ଏ ଓ ବି କୋଣ ମିଶିକି ହେଲା 180, କାହିଁକିନା ସିଏ ବି ଏଡି ସରଳରେଖା ଉପରେ ଅଛନ୍ତି, ଏଇ କୋଣଟା ଏଇ କୋଣଟା ତ ମିଶିକି 180 ଡିଗ୍ରୀ ହେବ। That implies, ତ ଦେଖନ୍ତୁ ଦୁଇଟା ଯାକ ଇକ୍ୱେସନକୁ ଆମେ ମିଶାଇବା, ଏଇଟା ଇକ୍ୱେସନ 1 ଦିଅନ୍ତୁ, ଏଇଟା ଇକ୍ୱେସନ 2 ଦିଅନ୍ତୁ, ଆଉ ଦୁଇଟା ଯାକ ଇକ୍ୱେସନକୁ ମିଶାଇବା। From equation 1 and 2, from equation 1 and 1, ସାଢ଼େ ଓଡ଼ିଆ ଲେଖିଦିଅନ୍ତୁ, ଇକ୍ୱେସନ 1 ଓ 2ରୁ ଦେଖିଦିଅନ୍ତୁ କ'ଣ ହେଉଛି, ଏ ଓ ଇ କୋଣ ପ୍ଲସ୍ ଇ ଓ ସି କୋଣ ପ୍ଲସ୍ ସି ଓ ଡି କୋଣ ପ୍ଲସ୍ ଏଇଟା ମିଶି ଇକ୍ୱେସନ 1 ପ୍ଲସ୍ 2 ଲେଖିଦିଅନ୍ତୁ। ତ କେତେ ହେଇଯିବ ତାପରେ ଏ ବି ଓ ଡି, ବି ଓ ଡି କୋଣ ପ୍ଲସ୍ ଏ ଓ ବି କୋଣ is equal 360 degree. କେତେ ହେଇଯିବ? 180 ପ୍ଲସ୍ 180, 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ। ଏଇଟା ଗୋଟେ ଦେଖିଦିଅନ୍ତୁ। ତ ଯେତେବେଳେ ଇଏ ଏଇ ଯେଉଁ ସରଳରେଖା ଉପରେ ଏପଟା 180 ସେପଟା 180, ତ ଇଏ ଯେତେବେଳେ ଗୋଟେ ପାର୍ଶ୍ୱ ଏ ତିନିଟା ପ୍ଲସ୍ ଏ ଦୁଇଟା ସବୁକୁ ମିଶାଇ ଦେବା, ତ ଇଏ 100 180 ମିଶିକି ରହିଯିବ। That implies, ଏଇ ଟିକେ ଦେଖିଦିଅନ୍ତୁ, ତ ଏ ଓ ଇ କୋଣ, ଏ ଓ ଇ କୋଣ ପ୍ଲସ୍ ଇ ଓ ସି ଓ ଇ କୋଣ, ତ ଏଇ ଦୁଇଟା କୋଣରୁ କେତେ ହେବ? ଏଇ ଟୋଟାଲ କୋଣଟା ଏ ଓ ସି କୋଣ ହେବ, ଏଇ ଦୁଇଟା ମିଶିକି, ତ ଏ ଓ ସି କୋଣ ହେଇଗଲା। ତାପରେ ଦେଖନ୍ତୁ ସି ଓ ଡି କୋଣ ଆଉ ବି ଓ ଡି କୋଣ, ଏଇ ଦୁଇଟା ମିଶିକି କେଉଁ କୋଣଟା ହେବ? ବି ଓ ସି କୋଣ।
ତ ଏଇ ଦୁଇଟା ପ୍ଲସ୍ ବି ଓ, ଠିକ୍ ଅଛି, ବି ଓ ସି କୋଣ ପ୍ଲସ୍ ଏ ଓ ବି କୋଣ, ଏଟା ରହିଲା ଏ ଓ ବି, ଏଇଟା ସିଙ୍ଗିଲ୍ ଅଛି, ଏ ଓ ବି କୋଣ is equal to 100 180 ହେଇଯିବ 360 ଡିଗ୍ରୀ। ଦେଖନ୍ତୁ, ଏବେ ପ୍ରମାଣ ହେଇଗଲା। ତ ଏ ଓ ସି, ବି ଓ ସି ଆଉ ଏ ଓ ବି ତିନିଟା ଯାକ କୋଣ ମିଶିକି କେତେ ହେଲା? 360 ଡିଗ୍ରୀ ପ୍ରମାଣିତ ହେଇଗଲା। ତ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଏଇଟା ଗ ବିଭାଗର ଲାଷ୍ଟ ପ୍ରଶ୍ନ, ଆଉ ଭଲ ପ୍ରଶ୍ନଟା ବି, ସହଜଟା ବି। ତ ଦେଖନ୍ତୁ, ଦେଇଛି ଦତ୍ତ ଏଭଳିଆ ଗୋଟେ ଚିତ୍ର ଦେଇଛି। ତ ଏଇ ଚିତ୍ରରେ ଦେଇଛି ଉଇ ଏ ଓ ବି ର ସମଦ୍ୱିଖଣ୍ଡକ, ମାନେ ଏଇଟା ଏଇ ବଡ଼ କୋଣଟାର ସମଦ୍ୱିଖଣ୍ଡକ। ତ ତାହେଲେ କ'ଣ ହବ? ଏଇ କୋଣଟା ଏଇ କୋଣଟା ପରସ୍ପର ସମାନ ହବ। ତ ଲେଖିଦେଇଛି ବି ଓ ଇ ଆଉ ଏ ଓ ଇ ପରସ୍ପର ସମାନ। ତ ପ୍ରମାଣ କରିବାକୁ କ'ଣ କରିବ? ବି ଓ ଏଫ୍ ଆଉ ଏ ଓ ଏଫ୍ ପରସ୍ପର ସମାନ, ମାନେ ଏଇଟା ଏଇଟା ସମାନ ବୋଲି ଆମେ ପ୍ରମାଣ କରିକି ଦେଖେଇବା, ମାନେ ଏଇ ଯୋଉ ଏଇ କୋଣ ସହିତ ଏଇ କୋଣଟା ସମାନ ହେବ ବୋଲି ଆମେ ପ୍ରମାଣ କରିବା। ତ ଠିକ୍ ଅଛି, ଏଟା ଦେଖିଦିଅନ୍ତୁ, ଏଫ୍ ଇ ଉପରିସ୍ଥ ଦୁଇଟା କୋଣ ଅଛି, ବି ଓ ଏଫ୍ ଏବଂ ତ ବି ଓ ଏଫ୍ କୋଣ ପ୍ଲସ୍ ଏଇଟା ଆଉ ଏଇଟା, ଦେଖନ୍ତୁ ଏଇ କୋଣଟା ଏଇ କୋଣଟା ଆଉ ବି ଓ ଇ କୋଣ ସମାନ 180 ଡିଗ୍ରୀ। ଦେଖିଦିଅନ୍ତୁ, ଏଇଟା ଏଇଟା 180 ଡିଗ୍ରୀ, କାହିଁକିନା ଏକ ସରଳରେଖା ଉପରିସ୍ଥ କୋଣ। ଠିକ୍ ସେଇଭଳିଆ ଆମେ ଦେବା। ତ ଏ ଓ ଏଫ୍ କୋଣ ପ୍ଲସ୍ ଏ ଓ ଇ କୋଣ is equal to 180 degree, କାହିଁକିନା ଯେହେତୁ ଏଇଟା ବି ଗୋଟେ ସରଳରେଖା ଉପରିସ୍ଥ, ଏଇଟା ବି ଗୋଟେ ସରଳରେଖା ଉପରିସ୍ଥ, ତେଣୁ ଇଏ ୟା ସହିତ ଇଏ ବି 180 ଡିଗ୍ରୀ, ସିଏ ବି 180 ଡିଗ୍ରୀ, କାରଣ ଟୋଟାଲ ମିଶି 360 ଡିଗ୍ରୀ। ୟା ପୂର୍ବ ଚିତ୍ର ବି ପ୍ରମାଣ କରି ଦେଖାଇଛି। ତ ଠିକ୍ ଅଛି, ତାହେଲେ ଦେଖିଦିଅନ୍ତୁ, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଫ୍ରମ୍ ଇକ୍ୱେସନ୍ 1, ମାନେ ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇଲେ? B O F plus B O E equal to A O F plus A O E. ଦେଖିଦିଅନ୍ତୁ, କାହିଁକିନା ଏଇଟା ଏଇଟା ମିଶି 180, ଏଇଟା ଏଇଟା ମିଶିକି 180, ତେଣୁ ଏଇ ଦୁଇଟା ପରସ୍ପର ସମାନ, କାହିଁକିନା ୟାର ମୂଲ୍ୟ ଯେତିକି ତାର ମୂଲ୍ୟ ସେତିକି। ତାହେଲେ ଏଇଠି ଗୋଟେ କଥା ଦେଖନ୍ତୁ, ଯେହେତୁ ବି ଓ ଇ କୋଣ ଇକ୍ୱାଲ୍ ଟୁ ଏ ଓ ଇ କୋଣ, ଏ ଦୁଇଟା ପରସ୍ପର ସମାନ, ତେଣୁ ଏ ଦୁଇଟା ବୋଥ୍ ସାଇଡ଼୍ର ଗୋଟେ ଏପଟକୁ ନେଇଗଲେ ବିୟୋଗ ହେଇଯିବ ବା ଫେଡ଼ାଣ ହେଇଯିବ। ତ ଏଇଟା ଏପଟକୁ ଚାଲିଯିବ ଯଦି ସମାନ ହେଇଯିବ, କଟିଯିବ। That implies B O F କୋଣ is equal to A O F କୋଣ ପ୍ରମାଣିତ। ଏଟା ଦେଖିଦିଅନ୍ତୁ, ଏଇଟା ଏଇଟା 180, ଏଇଟା ଏଇଟା 180, ପରସ୍ପର ଏଇଟା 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 ଇକ୍ୱାଲ୍ ଟୁ ଏଇଟା। ଯେହେତୁ ବି ଓ ଇ କୋଣ ଆଉ ଏ ଓ ଇ କୋଣ ପରସ୍ପର ସମାନ, ତ ତେଣୁ ଏଇଟା ଯଦି ସମୀକରଣ ନିୟମ ଅନୁସାରେ ଆପଣ ଏପଟେ ପ୍ଲସ୍ ଅଛି ଏପଟକୁ ନେଇ ଆସନ୍ତି, ଏଇଟା ଏଇଠି ମାଇନସ୍ ହେଇଯିବ। ନେକ୍ସଟ ଷ୍ଟେପ୍ରେ ବି ଓ ଇ ମାଇନସ୍ ହେଲେ ଏ ଦୁଇଟା କଟିଯିବ, କାହିଁକିନା ସମାନ ଯେହେତୁ 45 45 କି ଯେତେ ଯାହା ହୁଅନ୍ତୁ ପରିମାଣ ସମାନ ହେଲେ କଟିଯିବେ, ଆଉ ରହିବ କିଏ? B O F A O F equal to ହେଲା ପ୍ରମାଣିତ। Thank you. ତ ନେକ୍ସଟ ମୁଁ ପ୍ରତ୍ୟେକ ଦିନ ଏଭଳିଆ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଦେବି। ଆପଣମାନଙ୍କୁ ଧନ୍ୟବାଦ ଯାଉ ଦେଖୁଛନ୍ତି। ସମୟ ଅଭାବ ଅଛି, ମୁଁ ତଥାପି ଚେଷ୍ଟା କରୁଛି ୟା ଜ୍ୟାମିତି ସରାଇବା ପାଇଁ, ତାପରେ ଦେଖିବା ମ୍ୟାଥ୍ ଗୋଟେ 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 କ୍ୱେଶ୍ଚନ୍ ସରାଇବା। Thank you.